2022 ଜୁନ 9 ତାରିଖ ଜେବି ଦାସଙ୍କର ଏଇ କଲୋନୀ ବା ଯୋଉଠି ତାଙ୍କର ଘର ରହିଛି, ହେଇଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ।
ନିରବୀ ଯାଇଛି ସ୍ବର, ନିସ୍ତବ୍ଧ ହୋଇଯାଇଛି ଘର। ଗତକାଲି ଘାଟିକିଆର ସଞ୍ଜିତ ଦାସଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଶୁଣାଇବା ପରେ ଆଜି ଖାଁ ଖାଁ ତାଙ୍କ ଘର। ଖଣ୍ଡଗିରି ପାହାଡ଼ଠାରୁ 1 କିଲୋମିଟର ଦୂରରେ ରହିଛି ସଞ୍ଜିତଙ୍କ ଏହି ଘର। ବାପା ଜେବି ଦାସଙ୍କ ଏ ହେଉଛି ଅଚଳାଚଳ ସମ୍ପତ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଘର ଭଡ଼ାରୁ ମିଳୁଛି ଲକ୍ଷାଧିକ ଟଙ୍କା। କିନ୍ତୁ ଏସବୁ ଭୋଗ କରିପାରିଲେନି ସଞ୍ଜିତ। ନର୍ସ ଭାବେ କାମ କରୁଥିବା ସରସ୍ୱତୀଙ୍କୁ ପ୍ରେମ ବିବାହ କରିଥିଲେ ସଞ୍ଜିତ। ଏ ହେଉଛି ଘାଟିକିଆରେ ସରସ୍ୱତୀଙ୍କ ବାପ ଘର। ସ୍ୱାମୀ ସଞ୍ଜିତ ନିଶା ଖାଇ କିଛି କାମ କରୁନଥିବାରୁ ବିବାହ ପରେ ନର୍ସ ଭାବେ ପରିବାର ପ୍ରତିପୋଷଣ କରୁଥିଲେ ସରସ୍ୱତୀ। କିନ୍ତୁ ରକ୍ତ ସମ୍ପର୍କକୁ ବୁଝିନଥିଲେ ପତ୍ନୀ ହନ୍ତା। ସରସ୍ୱତୀଙ୍କୁ 33 ଥର ଛୁରୀ ଭୁସି ମାରିବା ପରେ କୁନି ଝିଅକୁ ବି ଛାଡ଼ି ନଥିଲେ। ଏବେ 2 ବର୍ଷ ପରେ ଭଉଣୀକୁ ନ୍ୟାୟ ମିଳିଥିବାରୁ ତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି କ୍ଷୋଭର ସହ କହିଛନ୍ତି ଭାଇ ଶଶିଭୂଷଣ।
କ'ଣ କହିବି, ସେ ତ ତାକୁ ଯେଉଁ ପ୍ରକାର ତାକୁ ଆଜ୍ଞା ମାରିଛି, ହନ୍ତ ହନ୍ତ କରି ଗୋଡ଼େଇ ଗୋଡ଼େଇ ଆଜ୍ଞା ତାକୁ ମାରିଛି। ସେ ଯାହା ହଉ, ତାକୁ ଫାଶୀ ଦଣ୍ଡ ହେଇଛି, ମୁଁ ବହୁତ ଖୁସି ଅଛି। ତା ଆତ୍ମା କିନ୍ତୁ ବହୁତ ଶାନ୍ତି ପାଇବ। ଫାଶୀ ହେଇଗଲେ ତା ଆତ୍ମାଟା ବହୁତ ଶାନ୍ତି ପାଇବ। ମୁଁ ତ ଦେଖିଲି ଯାହା ହେଲା ପରେ, ମର୍ଡ଼ର ହେଲା ପରେ ମୋ ପାଖକୁ ଖବର ଆସିଲା। ଆଉ
ଓକେ, ଆପଣ ସେଠିକି ଗଲା ପରେ?
ଗଲା ପରେ ମୋ ଭଉଣୀ ମରିଯାଇଛି। ଆଉ 30ରୁ 35, 33 ଥର ଷ୍ଟାବିଂ ହେଇଛି।
ପରିତାପର ବିଷୟ ହେଉଛି, ରେୟାରେଷ୍ଟ ଅଫ୍ ରେୟାର କେସ୍ ଭାବେ ବିବେଚନା କରି ଅଭିଯୁକ୍ତ ସଞ୍ଜିତ ଦାସଙ୍କୁ ଫାଶୀ ଦଣ୍ଡ ମିଳିବା ପରେ ମଧ୍ୟ ସେ ଅନୁତପ୍ତ ନାହାନ୍ତି। ସେ କୌଣସି ଭୁଲ କରିନଥିବା ଗତକାଲି ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟରେ ପକ୍ଷ ରଖିଥିବା ବେଳେ କହିଛନ୍ତି। ଦଣ୍ଡବିଧାନ ପରେ ଝାରପଡ଼ା ଜେଲରେ ମଧ୍ୟ ଗତ ରାତିରେ ବିଚାରାଧୀନ କଏଦୀଙ୍କ ଗହଣରେ ଭାତ, ଡାଲି, ମିକ୍ସ ତରକାରୀ, ଖଟା ସାଙ୍ଗକୁ ରୁଟି ଓ ତଡ଼କା ଖାଇଥିଲେ। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗରପ୍ରିଣ୍ଟ ଓ 18ଟି ଡକୁମେଣ୍ଟ ଆଧାରରେ ଯେଉଁ ଦଣ୍ଡବିଧାନ ହୋଇଛି, ତାକୁ ନେଇ ସ୍ତବ୍ଧ ହୋଇଯାଇଛି ଘାଟିକିଆ ଗାଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାକ୍ଷୀ ତାଲିକାର ଶୀର୍ଷରେ ରହିଛି ସଞ୍ଜିତଙ୍କ ଆକ୍ରମଣରେ ଆହତ ହୋଇଥିବା 8 ବର୍ଷର ଝିଅ। ନିଜେ ବାପାଙ୍କ ଆକ୍ରମଣର ଶିକାର ହୋଇଥିବା ବେଳେ ସେ ଦେଖିଛି କେମିତି ମାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ଜହ୍ଲାଦ ବାପା ସଞ୍ଜିତ। ଗୋଟିଏ ପଟେ ଏଭଳି ଦଣ୍ଡବିଧାନ ଦ୍ୱାରା ସରସ୍ୱତୀଙ୍କ ପରିବାର ନ୍ୟାୟ ପାଇଥିବା ଗାଁ ଲୋକେ କହୁଥିବା ବେଳେ ନିଜ କୁଟୁମ୍ବ ସଞ୍ଜିତଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି।
ଝିଅ ଆମରି ଗାଁର, ପୁଅ ଆମ ଗାଁର। ତାଙ୍କ ଭିତରେ କ'ଣ ମନ ମାଳିନା, କ'ଣ ହେଇଛି, ଆମେ ସେଇଟା କହିପାରିବୁନି। କିନ୍ତୁ ଦୋକାନ ମୋର ଏଇଠି ଥିଲା। ମୁଁ ଯେତେବେଳେ ସଉଦା ଆଣିକି ଆସିଲି, ଦେଖିଲା ଭିତରେ ବହୁତ ଲୋକ ଜମା ହେଇଛନ୍ତି, ପୋଲିସ ଷ୍ଟାଫ୍ ଆସିଛନ୍ତି, PCR ଆସିଛନ୍ତି, ସବୁ ପ୍ରକାର। କିରେ, କ'ଣ ଘଟଣା? ନା ମର୍ଡ଼ର କେସ୍ ହେଇଯାଇଛି, ମର୍ଡ଼ର କେସ୍ ହେଇଯାଇଛି। କ'ଣ ମର୍ଡ଼ର? ନା ସେ ଝିଅଟିକି କ'ଣ ମାରି ଦେଇଛି ଛୁରୀ ମାରିକି। ଏତିକି ଘଟଣା ଆମେ ଜାଣିଲୁ। ତାଙ୍କ ଭିତରେ କ'ଣ ମନ ମାଳିନା, କ'ଣ ହେଇଛି, ସେ କଥା ଆଉ କହିପାରିବିନି ଭାଇ ମୁଁ।
ସଞ୍ଜିତ ଓ ସରସ୍ୱତୀ ପ୍ରେମ ବିବାହ କରିଥିବାରୁ ଗୋଟିଏ ଗାଁର ହୋଇଥିଲେ ସୁଦ୍ଧା ଦୁଇ ପରିବାର ମଧ୍ୟରେ ସମ୍ପର୍କ ନାହିଁ। ଏଣୁ କୁନି ଭାଣିଜୀଙ୍କ କଥା ଭାବି ଆଜି ବି ଦୁଃଖ ପ୍ରକାଶ କରିଛନ୍ତି ମାମୁଁ ଶଶିଭୂଷଣ। ହତ୍ୟାକାଣ୍ଡର କାରଣ ସଞ୍ଜିତଙ୍କ ଡ୍ରଗ୍ସ ଅଭ୍ୟାସ ବୋଲି କୁହାଯାଇଥିଲେ ମଧ୍ୟ କାରଣ ଆଉ କିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଆଜି ଚର୍ଚ୍ଚା ହେଉଛି। ସମ୍ଭବତଃ ଫାଶୀଦଣ୍ଡ ବିରୋଧରେ ସଞ୍ଜିତ ଉପରକୋର୍ଟ ତଥା ହାଇକୋର୍ଟରେ ଆବେଦନ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।